ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଆଇତପୁର ପଞ୍ଚାୟତର ଯେଉଁ ଢିଅ ବଳରାମପୁର ରହିଛି, ଢିଅ ବଳରାମପୁର ଗ୍ରାମରେ ଅଛି। ସିଧାସଳଖ 8 ନମ୍ବର ୱାର୍ଡ଼ରେ ମୁଁ ଅଛି। ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ଯେଉଁ ଗରିବ ଅସହାୟ ଲୋକମାନେ ଅଛନ୍ତି, ଯେଉଁ ଶୀତର ଲହର ଚାଲିଛି ବର୍ତ୍ତମାନ ପାଇଁ ଦେଶରେ ଏବଂ ସମଗ୍ର ରାଜ୍ୟରେ ବର୍ତ୍ତମାନ ପାଇଁ ଯେଉଁ ଶୀତର ଲହର ଚାଲିଛି, ଶୀତରେ ଲୋକମାନେ ଥରୁଛନ୍ତି ଏବଂ ସେଇ ଶୀତର ଲହରରେ ବର୍ତ୍ତମାନ ପାଇଁ ଗରିବଙ୍କ ପାଖରେ ଆସି ଲୋକ ପହଞ୍ଚିଛନ୍ତି। ଯିଏକି ଆମର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ପାର୍ଥ ସାରଥି ବେହେରା, ଜଣେ ବିଶିଷ୍ଟ ସମାଜସେବୀ ଏବଂ ପ୍ରକୃତି ବନ୍ଧୁ ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା ସେ କାହିଁକି ଆଜି କମ୍ବଳ ବାଣ୍ଟୁଛନ୍ତି ଲୋକମାନଙ୍କୁ, କେତେ କମ୍ବଳ ବାଣ୍ଟୁଛନ୍ତି, ଗରିବ ଅସହାୟ ଲୋକମାନଙ୍କୁ ବାଣ୍ଟୁଛନ୍ତି କମ୍ବଳ। ସିଧାସଳଖ ତାଙ୍କ ମୋର ଶୁଣିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରେ। କ'ଣ କହିବେ, ବର୍ତ୍ତମାନ ପାଇଁ ଆପଣଙ୍କୁ ଆମେ ଯାହା ଦେଖିବାକୁ ପାଇଲୁ, ଆପଣ ବିଭିନ୍ନ ଲୋକମାନଙ୍କୁ ଆସି ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟୁଛନ୍ତି, କ'ଣ ରହିଛି ଆପଣଙ୍କର କହିବେ?
ଆମେ ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମରେ ଆମେ କମଳ ପାଖରୁ ଆରମ୍ଭ କରି ବିଭିନ୍ନ ସମାଜସେବୀ କାମରେ ବର୍ତ୍ତିଥାଉ। ଆଜି ମଧ୍ୟ ସେହିପରି ମୋ ଜନ୍ମସ୍ଥାନ ଯିଏ ଢିଅବଳରାମପୁର ଆଉ ଆଇତପୁର ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଆମେ ଆର ବର୍ଷ ବାଣ୍ଟିଥିଲୁ। ମୋର ଅତି ପ୍ରିୟ ଯେ ପିଲାଦିନ ସାଙ୍ଗ ମକରା ଯେ ଦାମୋଦର ସାହୁ, ସିଏ ମଧ୍ୟ ଏ କାମରେ ଆଜି କମଳ ବଣ୍ଟନରେ ସାହାଯ୍ୟ କରିଛି। ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଗାଁକୁ ଆସି ଗାଁ ଲୋକଙ୍କ ସହିତ ମାନଙ୍କ ସହିତ ମିଶିଲେ ନିଶ୍ଚିତ ଦୁଃଖ ଲାଘବ ହେବ। ସେଥିପାଇଁ ମୁଁ ପରିବେଶ ଅନୁଭବ କରିଥିଲି। ଆଜି ଆସି ମୋର ଯେଉଁ ବଡ଼ ଭାଇ ଅଛନ୍ତି, ଏ ଗାଁର ଯେ ୱାର୍ଡ଼ର 8 ନମ୍ବର ୱାର୍ଡ଼ର ସର୍ବଶକ୍ତିମାନ ଯିଏ ଅଛନ୍ତି, ଆମର ଯେଉଁ ୱାର୍ଡ଼ ଭାଇ, ତାଙ୍କ ବିଜୟ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଏ କମ୍ବଳ କିଛି ବାଣ୍ଟିଛୁ, ଅସହାୟ ଗରିବ ତଥା ନିରାଶ୍ରୟ ଲୋକମାନଙ୍କୁ ବାଣ୍ଟିଛୁ। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆମେ କରୁଛେ, ଆଜି ମୋର ପ୍ରଫୁଲ୍ଲ ଭାଇ ଯିଏ ଅଛନ୍ତି, ସବୁ ସାଙ୍ଗରେ ସାହାଯ୍ୟ କରନ୍ତି ବିଶିଷ୍ଟ ସମାଜସେବୀ ଭାବେ, ତାଙ୍କର ମଧ୍ୟ ନିଶ୍ଚିତ ଜିଲ୍ଲାରେ ସୁପରିଚିତ ସିଏ। ଆଜି ଆମେ ପ୍ରୋଗ୍ରାମ କରିଛେ ଏବଂ ଆଜି ଏଇ ଯେଉଁ ପ୍ରୋଗ୍ରାମ କରି କମ୍ବଳ ବାଣ୍ଟିବା ସାହାଯ୍ୟରେ ଆମେ ଯେଉଁ ଗାଁ ସାଥୀମାନେ ଆମେ ସବୁ ସାଙ୍ଗ ହେଇଛେ, ନିଶ୍ଚିତ ଆମେ ଅସହାୟମାନଙ୍କ କଥା ନେଇ ଜିଲ୍ଲାପାଳଙ୍କ ପାଖରେ କଥା ପକାଇବୁ। ତାଙ୍କ ରେଡ଼କ୍ରସ୍ ପାର୍ଟିରୁ ଯାହା କିଛି ସାହାଯ୍ୟ କରିବା ପାଇଁ ମୁଁ ପ୍ରକୃତି ବନ୍ଧୁ ପରିବେଶ ଭିତରେ ନିଶ୍ଚିତ ଚେଷ୍ଟା କରିବି ବୋଲି ଆଜି ମୁଁ ଶପଥ କରି ଯାଉଛି। ମୋ ଗାଁ ଅନୁଷ୍ଠାନ ତଥା ଏ ଅଞ୍ଚଳର ବଡ଼ ଭାଇ, ବୁଦ୍ଧିଜୀବୀ, ମଉସା ମାଉସୀମାନଙ୍କ ପାଖରେ ମୋର ଏତିକି ଗୁହାରି ଯେ ନିଶ୍ଚିତ ଆପଣମାନଙ୍କ କଥା ରଖିବି। ସେଥିପ୍ରତି ମୁଁ ପୁଣି ସମାଜସେବୀ ଭାବେ ଆଜି ପ୍ରତିଶ୍ରୁତି ଦେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଯାହା ଆମ ସହିତ ଯୋଡ଼ି ହେଇଥିଲେ ଯେ ପ୍ରକୃତି ବନ୍ଧୁ ରହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଜଣାଶୁଣା ପ୍ରକୃତି ବନ୍ଧୁ ଏବଂ ସମାଜସେବୀ ଏବଂ ଜଣେ ବିଶିଷ୍ଟ ଯିଏକି ସମାଜସେବୀ ହିସାବରେ ଜଣାଶୁଣା, ତାକୁ ଲୋକ ସମସ୍ତେ ଘରେ ଘରେ ଜାଣନ୍ତି ଏବଂ ଜଣେ ପ୍ରଧାନ ଶିକ୍ଷକ ମଧ୍ୟ, ସେ ନିକ୍ରେଇ ନୋଡାଲ ହାଇସ୍କୁଲର ମଧ୍ୟ ପ୍ରଧାନ ଶିକ୍ଷକ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ପାଇଁ। ସେ ଯାହା ତାଙ୍କର ଯେଉଁ ତତ୍ତ୍ୱାବଧାନରେ କିଛି କମ୍ବଳ ଆଣିଥିଲେ ଏବଂ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କୁ ଗ୍ରାମର ଯିଏ ୱାର୍ଡ଼ ମେମ୍ବର ରହିଛନ୍ତି, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରଙ୍କ ତତ୍ତ୍ୱାବଧାନରେ ସେ ବାଣ୍ଟିଥିଲେ। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ବର୍ତ୍ତମାନ ପାଇଁ କିଭଳି ଭାବରେ ଯେଉଁ ଅସହାୟ ଲୋକମାନେ ରହିଛନ୍ତି, ଶୀତରେ ଥରୁଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅଳ୍ପ କିଛି ହେଲେ ବି, ସ୍ୱଳ୍ପ କିଛି ପରିମାଣ ହେଲେ ବି ମଧ୍ୟ ଆସି ସେ କମ୍ବଳ କିଛି ଖଣ୍ଡେ ଖଣ୍ଡେ ବାଣ୍ଟିଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମା ମାଉସୀମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ପାର୍ଥ ସାର କମ୍ବଳ ବାଣ୍ଟିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି।
ସେ ନମ୍ବର କ'ଣ? ନମ୍ବର ଇଏ କ'ଣ?
ଜୀବନ 754223।
ଏ
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ପାଇଁ ଯେଉଁ ଢିଅ ବଳରାମପୁର ଗ୍ରାମରେ ମୁଁ ଦେଖାଉଥିଲି, ଆଇତପୁର ଗ୍ରାମ ପଞ୍ଚାୟତର କିଛି ଲୋକମାନେ ଅଛନ୍ତି, 8 ନମ୍ବର ୱାର୍ଡ଼ର ଦୃଶ୍ୟ ମୁଁ ଦେଖାଉଥିଲି। ଗରିବ ଅସହାୟ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚିଥିଲେ ପାର୍ଥ ସାର୍ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଦାମୋଦର ସାହୁ ଯିଏ ରହିଛନ୍ତି, ବିଶିଷ୍ଟ ସମାଜସେବୀ ସେଇ ଗ୍ରାମର ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ କମ୍ବଳ ବାଣ୍ଟୁଥିଲେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ଯେଉଁ କମ୍ବଳ ଆଜି ବାଣ୍ଟୁଛନ୍ତି ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଜଣେ ପୂର୍ବତନ ସୈନିକ ହିସାବରେ, ମୁଁ ଯେତେବେଳେ ପୂର୍ବତନ ସୈନିକ ହିସାବରେ ରିଟାୟାରମେଣ୍ଟ କଲି, ସେତେବେଳେ ମୋର ପ୍ରିୟ ସାଙ୍ଗ ପାର୍ଥ ସାରଥି ବେହେରା ଅବି ଯେ ଏବେ ଯିଏ ଅଛନ୍ତି ନିକ୍ରେଇ ହାଇସ୍କୁଲ କାର୍ଯ୍ୟରତ ଅଛନ୍ତି, ସିଏ ମଧ୍ୟ ମୋତେ ଏ ରାସ୍ତାକୁ ଆଣିବାର ବାଟ ଦେଖାଇଛନ୍ତି। ତାଙ୍କରି ଅନୁପସ୍ଥିତିରେ ଆମେ ସାଙ୍ଗ ହେଇକିରି ସତ୍ୟ କରିଥିଲୁ ଯେ ଆମେ ସମାଜର ସମାଜ ସେବା କରିବା, ଗରିବ ଲୋକଙ୍କ ଦୁଃଖ ଦୁର୍ଦଶାରେ ସହାୟ ହେବା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ଦୁଃଖ ବିଷୟରେ ପଞ୍ଚାୟତ ହରେକ ଆମର ଜିଲ୍ଲାର ହରେକ ପଞ୍ଚାୟତ ହରେକ ଗ୍ରାମକୁ ଯାଇକରି ଆମେ ଏ ଗରିବ ଦୁଃଖୀମାନଙ୍କର ସେବା କରିବା ପାଇଁ ଆମେ ସତ୍ୟ ପ୍ରତିଶ୍ରୁତି ଦେଇଛୁ।
ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ପାଇଁ ମୁଁ ଯେଉଁ ଦେଖାଉଥିଲି ଢିଅ ବଳରାମପୁର ଦୃଶ୍ୟ, ତାଜା ଚିତ୍ର, ଆଇତପୁର ଗ୍ରାମ ପଞ୍ଚାୟତର ଯେଉଁ 8 ନମ୍ବର ୱାର୍ଡ଼ ରହିଥିଲା, ଆମ ସହିତ ଯୋଡ଼ି ହେଇଥିଲେ ଯେ କି 8 ନମ୍ବର ୱାର୍ଡ଼ ଯେ ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ ତାଙ୍କ ସହିତ ବିଶିଷ୍ଟ ସମାଜସେବୀ ଯେ ଦାମୋଦର ସାହୁ ଥିଲେ ଯୋଡ଼ି ହେଇଥିଲେ ଏବଂ ପାର୍ଥ ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ପାର୍ଥ ସାର୍ କିଭଳି ଭାବରେ ତାଙ୍କର କହୁଥିଲେ, କମ୍ବଳ ଗରିବ ଅସହାୟ ଲୋକମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ ହାତ ବଢ଼ାଇଥିଲେ, ସାହାଯ୍ୟରେ ହାତ କମ୍ବଳ ବାଣ୍ଟୁଥିଲେ ଏବଂ ତାଙ୍କ ସହିତ ଦାମୋଦର ବାବୁ ଯେଉଁ ଥିଲେ ବିଶିଷ୍ଟ ସମାଜସେବୀ, ସେ ମଧ୍ୟ ସାହାଯ୍ୟରେ ହାତ ବଢ଼ାଇଥିଲେ ଏବଂ ଗରିବ ଅସହାୟ ଲୋକମାନଙ୍କୁ ମଧ୍ୟ କମ୍ବଳ ବାଣ୍ଟୁଥିଲେ। ଆଉ ମୋ ସହିତ ବର୍ତ୍ତମାନ ପାଇଁ କିଛି ମାଉସୀ ଯେଉଁମାନେ କମ୍ବଳ ନେଇଛନ୍ତି ଏବଂ ଯେଉଁମାନଙ୍କୁ ସବୁ କମ୍ବଳ ବାଣ୍ଟିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ? କୋଉଠି ଘର ଆପଣଙ୍କର?
ହଁ, କମ୍ବଳ ଆପଣଙ୍କୁ କିଏ ଦେଲେ?
ଦାମୋଦର ସାହୁ।
କମ୍ବଳ ପାଇଲେ, ଆପଣ କିଏ ଦେଲେ?
ପାର୍ଥ ଦାମୋଦର ସାହୁ।
ନା କ'ଣ?
ସରସ୍ୱତୀ ସାହୁ।
କମ୍ବଳ ଆଜି ପାଇଲେ, କିଏ ଦେଲେ?
ଦାମୋଦର ସାହୁ।
ଆପଣ ଆଜି କମ୍ବଳ ପାଇଲେ, କିଏ ଦେଲେ ଆପଣଙ୍କୁ କମ୍ବଳ?
ଦାମୋଦର ସାହୁ, ପାର୍ଥ ସାରଥି ବେହେରା।